ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ ଗାଡ଼ି ମୋଟର, ଦୋକାନ ବଜାର, ବେସରକାରୀ ସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ। କେନ୍ଦ୍ର ସରକାରଙ୍କ ବିଲ୍କୁ ବିରୋଧ କରି ରାଇଘର ଅଞ୍ଚଳର 2000 ଉର୍ଦ୍ଧ୍ୱ ଚାଷୀ ରାଇଘର କଳସୀ ମନ୍ଦିରରୁ ମୋଟରସାଇକେଲରେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ମୁଖ୍ୟ ରାସ୍ତା ହନୁମାନ ମନ୍ଦିର ନିକଟରେ ସଭାର ଆୟୋଜନ କରାଯାଇଛି। ବୈଠକରେ ଆଇନକୁ ବିରୋଧ କରିବା ସହ ଚାଷୀଙ୍କ ସମସ୍ୟା ବିଷୟରେ ବକ୍ତାମାନେ ମତ ପ୍ରକାଶ ରଖିଛନ୍ତି।
ଯେଉଁ କୃଷକ ଆନ୍ଦୋଳନ ଯେଉଁ ଚାଲିଛି, ଯେଉଁ ଆନ୍ଦୋଳନକୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷକ ବିରୋଧୀ ଆଇନ ଯେଉଁ 2020 ଯେଉଁ ବର୍ତ୍ତମାନ ଯେଉଁ କରିଛନ୍ତି, ଯାହାକୁ ନେଇକରି ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଜୋର ହେଇଛି। ଆଉ ଆନ୍ଦୋଳନର ଯେଉଁ ଡାକରା କ୍ରମେ, ଯେଉଁଟାକି ଆମର କେନ୍ଦ୍ରୀୟ କମିଟିର ଡାକରା କ୍ରମେ ଆଜି ଆମେ ବି ରାଇଘର ଜିଲ୍ଲା, ରାଇଘର ତଥା ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଆମେ ଚେଷ୍ଟା କରୁଛୁ କି ଏହାକୁ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆଉ ବନ୍ଦ ପାଳନ ପାଇଁ। ତ ଆଜି ଆମେ ଏଇ ଯେଉଁ ରାଇଘର ବ୍ଲକରେ ଗୋଟେ ବନ୍ଦ ପାଳନ ତ କରାଯାଇଛି। ବନ୍ଦ ପାଳନ ସହ ଆମ ଗହଣରେ ଉପସ୍ଥିତ ସମସ୍ତ ଚାଷୀ ବନ୍ଧୁଙ୍କୁ ନେଇକରି ଗୋଟେ ମିଟିଂ ଆୟୋଜନ କରାଯାଇଛି। ଆଉ ବିଭିନ୍ନ ଯେଉଁ ସମସ୍ୟା ରହିଛି ଚାଷୀଙ୍କର, ଯେଉଁ ସମସ୍ୟା କି ଆଜି କେନ୍ଦ୍ର ସରକାର ପାଖରେ ଯେଉଁ ଆମର ଯେଉଁ ଆଜିର ବନ୍ଦ ଡାକରା ଯେଉଁ ପାଳନ ହେଇଛେ, ତା ସହିତ ଆମ ନବରଙ୍ଗପୁର ଜିଲ୍ଲା ତଥା ରାଇଘର ବ୍ଲକର ମଧ୍ୟ ବହୁତ ବଡ଼ ଚାଷୀଙ୍କର ସମସ୍ୟା ରହିଛି। ଯେଉଁ ଚାଷୀଙ୍କର ସମସ୍ୟାକୁ ନେଇକରି ଆମେ ବିଭିନ୍ନ ସମୟ ସରକାରଙ୍କୁ ଦାବି ଉପସ୍ଥାପନ କରୁଛେ, ମାତ୍ର ସରକାର ତାହା ଟିକେ ମାତ୍ରେ ଆମର ଏଇ ଯେଉଁ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ଆମର ଚାଷୀ ଆଜି ଦେଖନ୍ତୁ, ଜଳ ଜଙ୍ଗଲ ଜମିନ କଥା ଆମ ସବୁଥିରେ ଆଜି ଆମେ ଜଳର ସମସ୍ୟା ବି ଦେଖନ୍ତୁ, ଆଜି ଏଇ ଜିଲ୍ଲାରେ ଆଜି ମହାନ ଡ୍ୟାମ୍ ଯେଉଁ କି ଇନ୍ଦ୍ରାବତୀ ଡ୍ୟାମ୍ ହେଇଛି, ମାତ୍ର ଇନ୍ଦ୍ରାବତୀ ଡ୍ୟାମ୍
ସବୁବେଳେ ଚାଷୀଙ୍କ ସହିତ ଅଛି ଏବଂ ଚାଷୀଙ୍କ ସହିତ ରହିବ। ଆମର ଦଳ ନିଷ୍ପତ୍ତି ନେଇସାରିଛି, ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ତ ଆପଣଙ୍କର ମୁଦ୍ଦା କ'ଣ ଥିଲା?
ତ କେନ୍ଦ୍ର ସରକାର ଯେଉଁ ବିଲ୍ ଆମେଣ୍ଡମେଣ୍ଟ ଆଣିଛି, ସେଇଟା ପ୍ରତ୍ୟାହାର କରାଯାଉ, ଚାଷୀର ବେନିଫିଟ୍।
ଚାଷୀ ମିଟିଂ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଚାଷ ମାନର ବେଲେ ଅସୁବିଧା ବେଲେ କିଛି ଅସୁବିଧା ପାବାର ନାହିଁ, କିନ୍ତୁ ଭଲ ରେଟ୍ ବିକି ହେବାର ନାହିଁ।
କ'ଣ ଚାଷ କରୁଛ?
ଧାନ ଚାଷ, ମକା ଚାଷ। ଧାନ ବିକିଲା ବେଲେ 11 ଟଙ୍କା କହୁଛ, 10 ଟଙ୍କା କହୁଛ।
ସେଥିଲାଗି ଚାଷୀ ମିଟିଂ
ହଇ।
ତେବେ ଚାଷୀଙ୍କ ସମେତ ରାଇଘର କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ଏଥିରେ ଚାଷୀ ସଂଘର ସଭାପତି ଷଣ୍ଢରାଜ ଗଣ୍ଡ, ଟପିରାମ ନାୟକ, ଯତୀନ୍ଦ୍ରନାଥ ଗଣ୍ଡ, ଶ୍ରୀରାମ ସୁନନୀ, ମୁନା ରୂପଚାନ୍ଦ, କମଳ ବଛାରଙ୍କ ସମେତ ଅଞ୍ଚଳର ଅନେକ ଅଞ୍ଚଳର ଚାଷୀ ସଂଘର କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ରାଇଘର ଥାନା ଅଧିକାରୀ ଅଭୟ କୁମାର ବେହେରା, ଏସ୍ଆଇ ଅନୁସୂୟା ନାୟକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।